Student, welcome to our YT channel SSP Education. ତ ଆଜିର ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତ SSP education ସବୁବେଳେ ନୂଆ ଭିଡ଼ିଓ ଆଣିବା ପାଇଁ ଚାହିଁଥାଏ। ତ ଆଜି ଆମେ କ'ଣ ଆଣିଛେ ନା ତୁମମାନଙ୍କ ଗ୍ରାମାର, ଏଇଟା ଦେଖିପାରୁଥିବେ, ମାଧ୍ୟମିକ ଗ୍ରାମାର, ଦଶମ ଶ୍ରେଣୀ, ଣତ୍ବ ବିଧିର ପ୍ରଶ୍ନ ଉତ୍ତର। ଣତ୍ବ ବିଧି ଗୋଟାଏ ଭିଡ଼ିଓ ଦେଖ, ଆଉ କିଛି ଦେଖିବା ଦରକାର ନାହିଁ, ସବୁ ବୁଝିଯିବ। ଓକେ, ତୁମମାନଙ୍କର ଯେଉଁ ବୋର୍ଡ଼ ଏକ୍ଜାମ୍ ପାଇଁ ମଧ୍ୟ ଏଇଥିରେ ପ୍ରାକ୍ଟିସ୍ ହେଇଯିବ। ତ ଖାଲି କ'ଣ ମୁଁ ତା ପୂର୍ବରୁ କହି ରଖିବି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅ। ଆଉ ଜଲ୍ଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦେବ। ଲାଗିବ କ'ଣ, ଭଲ ତ ଲାଗିଥିବ ନିଶ୍ଚିନ୍ତ। ଆଉ ତ ଚାଲ ଯିବା ଭିଡ଼ିଓକୁ। ତ ଦେଖ, ଣତ୍ବ ବିଧି ଅନୁଶୀଳନୀ। ତ ଚାଲ ଦେଖିବା। 1 ନମ୍ବର, ଣତ୍ବ ବିଧି କାହାକୁ କୁହାଯାଏ? ଣତ୍ବ ବିଧି କ'ଣ ଆଉ କାହାକୁ କୁହାଯାଏ? ପଦ ମଧ୍ୟରେ ନ ସ୍ଥାନରେ ଣ ହେବାକୁ ଣତ୍ବ ବିଧି କୁହାଯାଏ। କ'ଣ ନା ନ ସ୍ଥାନରେ ଣ ହେବାକୁ ଣତ୍ବ ବିଧି କୁହାଯାଏ। ଓକେ। 2 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କାହିଁକି ଣ ହେଲା ନାହିଁ? ତ ଚାଲ ଦେଖିବା। ମନ, ସ୍ୱରବର୍ଣ୍ଣ ଅ ପରେ ନ ଥିବାରୁ। ମାନ, ସ୍ୱରବର୍ଣ୍ଣ ଆ ପରେ ନଥିବାରୁ। ଗିନା, ସ୍ୱରବର୍ଣ୍ଣ ଇ ପରେ ନଥିବାରୁ। ବୁଝି ହେଉଛି ତ ପିଲାମାନେ? ତ ତାପରେ ଦେଖ, ମୀନ କ'ଣ ପାଇଁ ମୀନ ହେଲାନି ନା ସ୍ୱରବର୍ଣ୍ଣ ଦୀର୍ଘ ଇ ପରେ ନଥିବାରୁ। ଓକେ। ମୁନି, ସ୍ୱରବର୍ଣ୍ଣ ହ୍ରସ୍ୱ ଉପରେ ନଥିବାରୁ, ହ୍ରସ୍ୱ ଉପରେ ନଥିବାରୁ। ପ୍ରସୂନ, ସ୍ୱରବର୍ଣ୍ଣ ଦୀର୍ଘ ଉପରେ ନଥିବାରୁ। ରଚନା, ର ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବା ହେତୁ। ରଜନୀ, ର ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ। ରସନା, ର ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ। ସଜନୀ, ସ ବର୍ଣ୍ଣ ପରେ ଅନ୍ୟ ବର୍ଣ୍ଣର ବ୍ୟବଧାନ ଥିବାରୁ। ତ ବୁଝି ହେଇଥିବ ମୋର ଆଶା ଆଉ ବିଶ୍ୱାସ। ଯଦି ନ ବୁଝି ହେଇଛି, କମେଣ୍ଟ କର। ତ ଜଲ୍ଦି ଜଲ୍ଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ। କୋଶ୍ଚିନ୍ ଫୋଶ୍ଚିନ୍ ମଧ୍ୟ ଅପଲୋଡ଼ ହେଇପାରେ, ତ ସବସ୍କ୍ରାଇବ୍ କରି ରଖିଥାଅ। ଯାହା ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ତୁମମାନଙ୍କ ପାଖରେ ପହଞ୍ଚି ପାରିବ। 3 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକରେ ନ କେଉଁ କାରଣରୁ ଣ ହେଲା ଦର୍ଶାଅ। କାରଣ ର ପରେ ସ୍ୱରବର୍ଣ୍ଣ ଅ ଥାଇ ନଥିବାରୁ। କରୁଣ କ'ଣ ନା ର ପରେ ଉ ଥାଇ ନଥିବାରୁ। ଏଇଟା ଅଛି, ବୁଝିପାରୁଛ? କଷଣ, ସ ପରେ ନଥିବାରୁ। ସ ଅଛି, ତାପରେ ନ ଅଛି। ସୂର୍ପଣଖା, ସୂର୍ପଣଖା ହେଲା କ'ଣ? ର ପରେ ୟ ବ୍ୟବଧାନ ଥାଇ ନଥିବାରୁ। ରାମାୟଣ, ର ପରେ ପ ବର୍ଗର ୟ ବ୍ୟବଧାନରେ ଥାଇ ନଥିବାରୁ। ଉତ୍ତରାୟଣ, ର ପରେ ୟ ବ୍ୟବଧାନ ଥାଇ ନଥିବାରୁ। ତୃଣ, ରୁ ପରେ ନଥିବାରୁ। କ'ଣ ନା ରୁ ପରେ ନଥିବାରୁ। ମସୃଣ, ରୁ ପରେ ନଥିବାରୁ। କୃପଣ, ରୁ ପରେ ପ ବର୍ଗର ବ୍ୟବଧାନ ଥାଇ ନଥିବାରୁ। କୃଷ୍ଣ, ସ ପରେ ନଥିବାରୁ। ଏଇଟା ଏଠି ଭୁଲ ଥିଲା, ଏଇଟା ଏଠି ଲେଖାଯାଇଛି। ବୁଝି ହେଉଛି? ତାପରେ ଦେଖ ପିଲାମାନେ, ଆସିଯାଇ 4 ନମ୍ବର, ନ ସ୍ଥାନରେ ଣ ବ୍ୟବହୃତ ହୋଇଥିବା ପାଞ୍ଚଟି ଶବ୍ଦ ଲେଖ। ନ ସ୍ଥାନରେ ଣ ହୋଇଥିବା କ'ଣ ପାଞ୍ଚଟି ଶବ୍ଦ? ସେଗୁଡ଼ିକ ହେଲା ପ୍ରାଣ, ତାପରେ ହେଲା ପିଲାମାନେ କ'ଣ ନା ଦାରୁଣ, ଓକେ, ତାପରେ ହେଲା କ'ଣ ନା ମାର୍ଗଣ, ତାପରେ ହେଲା କ'ଣ ନା ଦର୍ପଣ, ତାପରେ ହେଲା କ'ଣ ନା ପ୍ରୟାଣ। ବୁଝିହେଲା? ଏତିକ ହେଲା ପାଞ୍ଚଟି ଶବ୍ଦ। ତ 5 ନମ୍ବର ଦେଖ, ବାକ୍ୟରେ ଥିବା ଅଶୁଦ୍ଧି ଗୁଡ଼ିକୁ ଠିକ୍ କରି ଲେଖ। ଦ୍ୱାପର ଯୁଗରେ ଭଗବାନ ବିଷ୍ଣୁ କୃଷ୍ଣ ରୂପରେ ଜନ୍ମ ନେଇଥିଲେ। ଏଠି କ'ଣ ବିଷ୍ଣୁ ଲେଖାଯାଇଛି? ବିଷ୍ଣୁ ଆକ୍ଚୁଆଲି ମୂର୍ଦ୍ଧନ୍ୟ ତଳେ ଏମିତି ଦିଆଯିବ, କିନ୍ତୁ ସେଟା ନ ଫଳା ଦିଆଯାଇଛି, ଏଇଟା ଭୁଲ। କୃଷ୍ଣ ମଧ୍ୟ ସେୟା ସ୍ନ ହେବ। ତୃତୀୟ ପାଣ୍ଡବ ଅର୍ଜୁନ ବିଷ୍ଣୁ କଳା ଲାଭ କରିଥିବା ତାଙ୍କୁ ଦ୍ୱିତୀୟ କୃଷ୍ଣ କୁହାଯାଏ। ବିଷ୍ଣୁ ହେଲା କେମିତି? ବିଷ୍ଣୁ ହେଲା ଏହିପରି। ଏଇଟା ଉପରେ ଯେଉଁଭଳି ଭାବେ ଲେଖା ହେଇଛି, ଏଇଟା ଠିକ୍, ଏଇଟା ହେଲା ଭୁଲ। କୃଷ୍ଣ, ତାପରେ ଏଠି କୃଷ୍ଣ ମଧ୍ୟ ସେୟା। ଓକେ। ତାପରେ ଦେଖ ଆସିଗଲା, ପାଣ୍ଡବ ପତ୍ନୀ ଦ୍ରୌପଦୀଙ୍କୁ କୃଷ୍ଣା କୁହାଯାଏ। କିନ୍ତୁ ଏଇଟା ଏମିତି କୃଷ୍ଣା ଲେଖାଯାଇଛି କିପରି ଆଗରୁ ନା କୃଷ୍ଣା, କିନ୍ତୁ ସେଇଟା ହବ ଆକ୍ଚୁଆଲି କିପରି ନା ଏହିପରି ଭାବରେ ହବ। ବୁଝିହେଲା? ତ ଦେଖ, ସରିଯାଇଛି ଭିଡ଼ିଓଟି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବ। ପୁଣି ଏକ ନୂଆ ଭିଡ଼ିଓରେ ଦେଖାହେବା। ତୁମମାନେ କମେଣ୍ଟ କର କେଉଁ ପ୍ରକାର ଭିଡ଼ିଓ ଚାହୁଁଛ। ତ ଆଜି ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।